ଆଶ୍ରମରେ ରକ୍ଷା ବନ୍ଧନ ପାଳନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାବୀର ସେବା ସଂଗଠନ ପକ୍ଷରୁ ବାମ୍ଫିଡ଼ି ଗ୍ରାମର ଗୋଡ଼ିସାହି ସ୍ଥିତ ଓଁକାର ସେବାଶ୍ରମରେ ସେବାଶ୍ରମର ମ୍ୟାନେଜିଂ ଟ୍ରଷ୍ଟିଙ୍କର ଗୋବର୍ଦ୍ଧନ ବେହେରାଙ୍କର ନିର୍ଦ୍ଦେଶ କ୍ରମରେ ରକ୍ଷାବନ୍ଧନ ପାଳନ ହୋଇଥିଲା। ପ୍ରତିଷ୍ଠାତା ଗଣେଶ୍ୱର ସାଙ୍କର ତତ୍ତ୍ୱାବଧାନରେ ଏହି ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଥିବା ବେଳେ ଅତିଥି ଭାବରେ ସମାଜସେବୀ ଡକ୍ଟର ସନତ କୁମାର ରଥ ଯୋଗ ଦେଇଥିଲେ। ଓଙ୍କାରରେ ରହିଥିବା କୁନି କୁନି ପିଲା ତଥା ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପରସ୍ପରକୁ ମିଷ୍ଟାନ୍ନ ଖୁଆଇ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ଉତ୍ସବକୁ ପରିଚାଳନାରେ ସଂଗଠନର ସଭାପତି ଏହା ଆତ୍ମା ପରମାତ୍ମାର ବନ୍ଧନ। ଆମର ପ୍ରକୃତ ରକ୍ଷାକର୍ତ୍ତା ପରମାତ୍ମା ଶିବ ଭଗବାନ ଆତ୍ମିକ ସ୍ଥିତିରେ ରହିଲେ ଏବଂ ତାଙ୍କର ସ୍ନେହ ବନ୍ଧନରେ ରହିଲେ ଆମେ ସବୁ ପ୍ରକାର ସମସ୍ୟା ଏବଂ ବିକାରରୁ ରକ୍ଷା ପାଇବା। ଏହି ସ୍ନେହର ଡୋରିରେ ବନ୍ଧା ଯାଇଥିବା ସମ୍ପର୍କକୁ ଅଧିକ ସୁଦୃଢ଼ କରି ଭାଇ ହାତରେ ଭଉଣୀ ପବିତ୍ର ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସି ଦୀର୍ଘ ଦିନ ଏବଂ ସର୍ବସଫଳତା କାମନା କରିଥାଏ ବୋଲି ସଂଗଠନର କୋଷାଧ୍ୟକ୍ଷା ଲିପାଞ୍ଜଳି ଜେନା ଉଦ୍ବୋଧନ ଦେଇଥିଲେ। ମହେନ୍ଦ୍ର ପାତ୍ର, ମାମୁନି ଜେନା, ମମସ୍ମିତା ଶାହ ଏବଂ ନାରାୟଣ ଘଡ଼େଇ, ତାଙ୍କ ସହିତ ଅଶୋକ କୁମାର ଘଡ଼େଇ ଏବଂ ମନସ୍ୱନୀ ସାହୁ, ସତ୍ୟରଞ୍ଜନ ଜେନା, ସୌମ୍ୟରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସନ୍ତୋଷ କୁମାର ସ୍ୱାଇଁ, ଗ୍ରାମ ସାଇଁକୋଳ। ଆମେ ଆସିଥିଲୁ ମହାବୀର ସେବା ସଂଗଠନ ତରଫରୁ। ଆଜି ପବିତ୍ର ଦିନ, ଏଇ ଦିନରେ ଓଁକାର ଆଶ୍ରମରେ ଆମର ଆସି ପହଞ୍ଚିବାଟା ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଆଉ ଯେଉଁ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ଅନେକ ଧନ୍ୟବାଦ ଦେଉଛି। ସେମାନଙ୍କର ସହଯୋଗରେ ଛୋଟ ଛୋଟ କୁନି ପିଲାଙ୍କ ଦେହରେ ହାତରେ ଆଜି ଆମେ ରାକ୍ଷୀ ବାନ୍ଧି ପାରିଲୁ। ଏ ପବିତ୍ର ଦିନ ଏଠି ଆମକୁ ସହଯୋଗ କଲେ ସ୍କୁଲର ଦାୟିତ୍ୱରେ ଥିବା ଆମର ଗୋବର୍ଦ୍ଧନ ସାର୍, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଏଇ ଯେଉଁ ପରିବେଶକୁ ସେମାନେ ବହୁତ ଭଲ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ସମସ୍ତେ ଭାବିବା ଦରକାର ଯେ ମଣିଷ ତ ସମସ୍ତେ ବି ପଇସା ରୋଜଗାର କରୁଛନ୍ତି, କିନ୍ତୁ ପଇସାକୁ କିଏ ମିସୟୁଜ୍ କରୁଛି, କିଏ ଠିକ୍ସେ ୟୁଟିଲାଇଜ୍ କରୁଛି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ କୁନି ପିଲାମାନେ, ଅନାଥ ପିଲାମାନେ ରହିଲେ, ସେମାନଙ୍କ ମୁହଁରେ ହସ ଆଣିଦେବା ସବୁଠୁ ବଡ଼ କଥା। ପଇସା ତ କେହି ବି ରୋଜଗାର କରୁଛନ୍ତି, କିନ୍ତୁ ପଇସା ସବୁଦିନ ସାଥ ଦିଏନି। ଯେତିକି ପଇସା ମଣିଷ ଆମେ ରୋଜଗାର କରିବା, ତାର କିଛି ଅଂଶ ଯଦି ଆମେ ଏଇ ବାଟରେ ଖର୍ଚ୍ଚ କରିବା, ଆମକୁ ଉପରବାଲା ସାଥ ଦେବ। ଆମ ମହାବୀର ସେବା ସଂଗଠନକୁ ଧନ୍ୟବାଦ ଦେବି। ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ନିଶ୍ଚିତ ଭାବରେ ଭଗବାନ ସେମାନଙ୍କର ବହୁତ ମଙ୍ଗଳ କରନ୍ତୁ। ଏଭଳି କାର୍ଯ୍ୟ ଆଗକୁ ବହୁତ ଲାଗି ରହୁ।
ନମସ୍କାର, ମୋ ନାଁ ଲିପାଞ୍ଜଳି ଜେନା। ଆମେ ମହାବୀର ସେବା ସଂଗଠନ ତରଫରୁ ଏଠିକି ଆସିଥିଲୁ। ତ ପିଲାମାନଙ୍କୁ ପ୍ରଥମେ ତ ଦେଖିକି ବହୁତ ଖୁସି ଲାଗିଲା। ଆମକୁ ଏଠି ଆସିଲୁ, ଯୋଗଦାନ କଲୁ। ଆଉ ଆମ ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ ଏଠି ଧନ୍ୟବାଦ କହିବୁ। ପିଲାମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ମାନେ ପର୍ବପର୍ବାଣି ଲୁଚି ଯାଉଛି, ସେମାନେ ଜାଣିପାରୁନାହାନ୍ତି, ଯେହେତୁ ତାଙ୍କର ପିତାମାତାଙ୍କ ଠାରୁ ସେ ବହୁତ ଦୂରରେ ରହୁଛନ୍ତି, ତାକୁ ଆମେ ରାକ୍ଷୀର ମହତ୍ତ୍ୱଟି ବୁଝାଇବାକୁ ଆସିଥିଲୁ। ଇଏ ହେଉଛି ଗୋଟେ ଖାଲି ଯେ ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଗୋଟେ ପରିବାରରେ ଆମେ ଭାଇ ଭଉଣୀ ସମ୍ପର୍କ ହିସାବରେ ବାନ୍ଧିବା। ଏହା ସମସ୍ତଙ୍କ ପାଇଁ ଏ ଗୋଟେ ସୂତାର ପର୍ବ। ଏହା ସମସ୍ତଙ୍କର ବନ୍ଧନରେ ବାନ୍ଧି ହୋଇ ରହିଛି। ନା ସେଥିରେ ରହିଛି କିଛି ସ୍ୱାର୍ଥପର, ନା ରହିଛି କିଛି କପଟ। ଏଠି କେବଳ ରହୁଛି ନିଷ୍କପଟ ଏବଂ ନିସ୍ୱାର୍ଥପରର ଭାବନା। ଏହା ହେଉଛି ଗୋଟେ ସତେଜ ଆଉ ଶାଶ୍ୱତର ପର୍ବ। ସେଥିପାଇଁ ଆମେ ଯେହେତୁ ଏଠିକି ଆସିଲୁ, ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ମଧ୍ୟ ଏଠି ଧନ୍ୟବାଦ ଜଣାଇବି, ମୋର ସହଯୋଗ ଭାଇ ଓ ଭଉଣୀମାନେ ଏବଂ ଏଇ ଯେଉଁ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ।
ବେଶୀ ଧନ୍ୟବାଦ ଦେବି ମହାବୀର ସେବା ସଂଗଠନକୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେବା ସଂଗଠନର ସଭ୍ୟ ସଭ୍ୟାବୃନ୍ଦମାନେ ଆସି ଆଜି ଆମର ଏ ଡିଓଭି ବାଳାଶ୍ରମର ଛାତ୍ରଛାତ୍ରୀଙ୍କ ଗହଣରେ ଖୁସି ମନେଇଲେ ଏବଂ ତାଙ୍କୁ ଖୁସି କରାଇଲେ, ମିଠା ବାଣ୍ଟିଲେ। ଆଜି ଏ ପବିତ୍ର ଦିବସ ରାକ୍ଷୀ ବନ୍ଧନରେ ଆଉ ଭଉଣୀ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି, ବନ୍ଦାପନା କରିଛନ୍ତି। ମୁଁ ବହୁତ ଖୁସି। ଆହୁରି ମଧ୍ୟ ବହୁତ କିଛି ସ୍କୁଲ ପାଇଁ ବ୍ୟସ୍ତ ହେଲେ, ଯିଏକି ସାର୍ଙ୍କ ନାଁ ତ ମୁଁ ଜାଣିନାହିଁ, ସେ ମୋତେ ବହୁତ କିଛି ବି ଏ କଥା କହିଛନ୍ତି ସାହାଯ୍ୟ କରିବା ଲକ୍ଷ୍ୟରେ। ମୁଁ ସେଇଥିପାଇଁ ବହୁତ ଧନ୍ୟବାଦ।
Bureau report, Odisha info.